ରାଜ୍ୟ ସରକାର ହିତାଧିକାରୀଙ୍କୁ ସୁବିଧାରେ ଖାଉଟି ସାମଗ୍ରୀ ଯୋଗାଇ ଦେବା ନିମନ୍ତେ ପଞ୍ଚାୟତରେ ଡିଲର ନିଯୁକ୍ତି ଦେଇଛନ୍ତି। ମାତ୍ର ଡିଲର ଲୋକମାନଙ୍କୁ ଭୁଆଁ ବୁଲାଇ ସେମାନଙ୍କ ଚାଉଳ ଗହମ ହଡପ କରୁଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆଳି ବ୍ଲକ ପଦନୀପାଳ ପଞ୍ଚାୟତର ଶତାଧିକ ହିତାଧିକାରୀ। ପଞ୍ଚାୟତରେ ପୁଅ ସରପଞ୍ଚ ଓ ବାପା ଡିଲର ଥିବାରୁ ସାଧାରଣ ଲୋକଙ୍କ ଖାଉଟି ସାମଗ୍ରୀ ମିଳିମିଶି ଲୁଟ୍ କରୁଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଆସନ୍ତୁ ପ୍ରଥମେ ଦେଖିବା ରିପୋର୍ଟ।
ଆଳି ବ୍ଲକର ନଦୀଘେରା ପଦନୀପାଳ ପଞ୍ଚାୟତର ପଦନୀପାଳ ଓ ଦୈତାରୀପୁରା ଗ୍ରାମର ପ୍ରାୟ 700ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ବଣ୍ଟନ ନିମନ୍ତେ ଡିଲର ଦାୟିତ୍ୱରେ ଅଛନ୍ତି କ୍ଷୀରୋଦ ମଲ୍ଲିକ। କ୍ଷୀରୋଦ ଖାଉଟିମାନଙ୍କ ନିକଟରୁ 3 ମାସର ଖାଉଟି ସାମଗ୍ରୀ ଦେବା ନିମନ୍ତେ ଫିଙ୍ଗରପ୍ରିଣ୍ଟ ଓ ଆଇସ୍କାନ ନେଇଥିବା ବେଳେ ସେମାନଙ୍କୁ 3 ମାସର 75 କିଲୋ ଚାଉଳ ଦେବା ପରିବର୍ତ୍ତେ 50 କିଲୋ ଚାଉଳ ଦେଇ 25 କିଲୋ ଚାଉଳ ହଡପ କରିଥିବା ନେଇ ଅଭିଯୋଗ କରିଛନ୍ତି ଖାଉଟି। ଏପରିକି ଅନେକ ହିତାଧିକାରୀଙ୍କର କାହାର 2 ମାସ ତ କାହାର 14 ମାସର ଚାଉଳ ହଡପ କରିଥିବା ନେଇ ଅଭିଯୋଗ କରିଛନ୍ତି ହିତାଧିକାରୀ।
ଆମେ ଶୁଣୁଛୁ ସେ ଚାଉଳ 3 ମାସରେ ଦେବା ଜାଗାରେ 3 ମାସରେ ଟିପ ଚିହ୍ନ ନେଇଯାଇଛି, କିନ୍ତୁ 2 ମାସରେ ଚାଉଳ ଦେଇଛି। ଆମେ ଯେତେବେଳେ ଦାବି କଲୁ ଆମର ଆଉ ଗୋଟେ ମାସର ଚାଉଳ, ନା ସେ ଚାଉଳ ବ୍ଲକରୁ ଆସିନି। ଆମେ ବ୍ଲକର ବୁଝିଲୁ ଚାଉଳ ସବୁ ମାସରେ ଯାଉଛି, ଚାଉଳ କାହିଁ ଦେଉନା? ଆମେ ବାଧ୍ୟ ହେଇକି ମିଡ଼ିଆକୁ ଡକେଇଲୁ। ବାପ ଡିଲରକୁ ପୁଅ ସରପଞ୍ଚ, ସେ ତ ଏଇଭଳି କରିକି ସବୁ ପଞ୍ଚାୟତକୁ ଖାଇସାରିଲେଣି, ଚାଉଳ ଖାଇସାରିଲେଣି। ଆମେ ଯେଉଁଠି କମ୍ପ୍ଲେନ୍ କରିବା ପାଇଁ ପାଦରେ ଚାଲି ଚାଲିକି ସାଧାରଣ ଲୋକ ଯାଉଛୁ, ସେ ଏଇ 2 ମାସର ଚାଉଳର ତ 3 ଲକ୍ଷ ଟଙ୍କା ରୋଜଗାର କରି ଗୋଟେ ଗାଡ଼ି ଇଣ୍ଡିକା କରିଦେଇଛି। ଆମେ ଯେଉଁଠି ପାଦରେ ଚାଲିକି କମ୍ପ୍ଲେନ୍ ଦେବାକୁ ଗଲାବେଳକୁ ସେ ଇଣ୍ଡିକା ନେଇକି ସେଠି ପଇସା ଖପାଡ଼ିକି ଦାବି ଦେଉଛି। ସାଧାରଣ ଲୋକ ଆମେ ନ୍ୟାୟ ଆଉ ପାଇମୁ କେଉଁଠି?
ଆମର ଅଭିଯୋଗ କରିବା ପାଇଁ ଅଭିଯୋଗ 3 ମାସରେ ଚାଉଳ ଲେଖିକି 2 ମାସରେ ଦେଇଛି ଡିଲର। ଯେଉଁ କ୍ଷୀର ସିଏ ଅଛି ଡିଲର, ତା ପୁଅ ଅଛି ରାଜା ସରପଞ୍ଚ। ଦି ଜଣ ମିଶିକି ବାପା ପୁଅ ଖାଉଛନ୍ତି, ଦେଉନାହାନ୍ତି। 75 କିଲୋ ଚାଉଳ ଲେଖିଲା, 2 ମାସରେ ଦେଲା 50 କିଲୋ, ଆଉ 25 କିଲୋ ଚାଉଳ ମୋର ଗଲା କୁଆଡ଼େ? କହିଲା ମୁଁ ଦେଇଦେଇଛି। ମୁଁ କହିଲି ଦେଲୁ ଯଦି ଗଲା କୁଆଡ଼େ? ଆଉ 25 କିଲୋ ଚାଉଳ ପୁଣି ମୋତେ ଦିଏ କିଏ ସେ? ଆଜି ଆସିଛୁ ଏଠିକି ନ୍ୟାୟ ମାଗିବାକୁ। ମୁଁ ତାକୁ ଭୋଟ ଦେଇନାହିଁ, ମୁଁ ପାଜିକୁ ଭୋଟ ଦେଇଛି, ତାକୁ ମୁଁ ଭୋଟ ଦେଇନାହିଁ, ସେଇପାଇଁ ମୋ ଚାଉଳ କାଟିଦେଲା।
ଡିଲର କ୍ଷୀରୋଦଙ୍କ ପୁଅ ରାଜା ପଞ୍ଚାୟତର ସରପଞ୍ଚ ଥିବାବେଳେ ସରପଞ୍ଚ ନିକଟରେ ଅଭିଯୋଗ ରଖିଲେ ସେ ମଧ୍ୟ ବାପାଙ୍କ ସପକ୍ଷ ନେଉଛନ୍ତି। ଯେହେତୁ ବାପ ପୁଅ ସରପଞ୍ଚ ଓ ଡିଲର, ତେଣୁ ସେମାନଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି। ତେଣୁ ସେମାନେ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଖୁବ୍ ଶୀଘ୍ର ଏହି ଘଟଣାର ତଦନ୍ତ କରିବେ ବୋଲି ବିଡିଓ ଦିବ୍ୟେନ୍ଦୁ ଦାସ ପ୍ରତିଶ୍ରୁତି ଦେଇଛନ୍ତି।
ମୋର 14 ମାସର ଚାଉଳ ଦେଇନି। ମୋର 14 ମାସ ନ ଦେବାରୁ ମୋତେ କହିଲେ ତୁମ କାର୍ଡ଼ କଟିଯାଇଛି। ମୁଁ ଆସି ବ୍ଲକ୍ ଚେକ୍ କଲା ଭିତରେ ସେଇଠୁ ବ୍ଲକରେ କହିଲେ ନା ତୁମ ଚାଉଳ ତ ଆସୁଛି, ତୁମେ କାହିଁ ଦେଉନାହାନ୍ତି? ସାତ ମ୍ୟାଡ଼ାମ୍ କ'ଣ କଲେ, ଫୋନ୍ କଲେ, ଫୋନ୍ ମୋତେ କହିଲେ ଫୋନ୍ କର। ମୁଁ ସେଇଠୁ କ'ଣ ହେଲା, ଡିଲର ଯେ କ୍ଷୀର ତାଙ୍କ ନମ୍ବର ନାହିଁ, ତା ପୁଅ ରାଜା ସରପଞ୍ଚ, ତାକୁ ଫୋନ୍ କଲି। ଫୋନ୍ ଭିତରେ ମୁଁ କହିଲି ରାଜା ଏଭଳିଆ ଚାଉଳ ଦେଉନା। ନା ତୁମ କାର୍ଡ଼ କଟିଯାଇଛି, ତୁମେ କ'ଣ ପାଇବ? ମୁଁ କହିଲି ଚାଉଳ କାର୍ଡ଼ କେମିତି କଲା? ଏବେ ମ୍ୟାଡ଼ାମ୍ ସହିତ କଥାବାର୍ତ୍ତା, ମ୍ୟାଡ଼ାମ୍ ସହିତ କଥାବାର୍ତ୍ତା କରାଇଦେଲି। ମ୍ୟାଡ଼ାମ୍ କହିଲେ ତୁମେ ତା ଚାଉଳ ଦେଇଦିଅ। ଚାଉଳ ଦେଇନାହାନ୍ତି। ମୁଁ ସେଇଠୁ ଗାଁକୁ ଗଲି, ଗାଁକୁ ଯାଉଠୁ ମୋତେ ସେଇଠୁ ଫୋନ୍ କଲି, ତ ମୋତେ କହିଲେ 3 ମାସ ଚାଉଳ ନେବ।
ସେ ବାବଦରେ ଅଭିଯୋଗ ଆମେ ଗ୍ରହଣ କଲୁ ଏବଂ ଲୋକ ଯେଉଁମାନେ ଆସିଥିଲେ ତାଙ୍କ ସହିତ କଥା ହେଲୁ। ଯେଉଁ କୌଣସି ଚାଉଳ ପାଇବାର ଅନିୟମିତତା ସେମାନେ ଅଭିଯୋଗ କରୁଛନ୍ତି, ଆମେ ତାକୁ ଇନକ୍ୱାରି କରିବୁ। ଆମର ବିଭାଗୀୟ ଅଧିକାରୀ ଅଛନ୍ତି, MI inquiry କରିବେ। ତା ପରବର୍ତ୍ତୀ ଯାହା ପଦକ୍ଷେପ ନିଆଯିବ, ଯଦି ସେମିତି କୌଣସି ଅନିୟମିତତା ହେଇଥିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ସେଟା ତ ଆମକୁ ଅଭିଯୋଗ କରିଛନ୍ତି, ଆମେ ସେଟାକୁ ପୁଙ୍ଖାନୁପୁଙ୍ଖ କରୁଛୁ। ତାଙ୍କ ସହିତ ଅନ୍ୟ ଯେଉଁମାନେ ଯୋଗାଣ ବିଭାଗର ଅଧିକାରୀ ନାହାନ୍ତି ତାଙ୍କୁ ମଧ୍ୟ ଆମେ ଇନକ୍ୱାରିରେ ରଖିବୁ। ଅନ୍ୟ ଡିପାର୍ଟମେଣ୍ଟର ଅନ୍ୟ ସେକ୍ସନର ସେମାନେ ମଧ୍ୟ ଇନକ୍ୱାରି କରି ଦେଖନ୍ତୁ, ଯଦି ତାପରେ କୌଣସି ମାନେ ଆମେ ଅନିୟମିତତା ପାଇବୁ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରୁ ରାସନ ସାମଗ୍ରୀ ବଣ୍ଟନ କ୍ଷେତ୍ରରେ ଅନେକ ଡିଲରଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଦେଖିବାକୁ ମିଳିନି। ତେବେ ପଦନୀପାଳ ରାସନ ସାମଗ୍ରୀ ହଡପ ଘଟଣାରେ ତଦନ୍ତ ହେଉଛି ନା ଏହାକୁ ଯୋଗାଣ ଅଧିକାରୀ ରଫାଦଫା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଳିରୁ ପ୍ରଭୁ କଲ୍ୟାଣ ସେନାପତିଙ୍କ ରିପୋର୍ଟ, MBC TV.
ତେବେ ଏକ ବଡ଼ ଦୁଃଖଦ କଥା, କୋଉଠି ନା କୋଉଠି ଖାଉଟି ମାନେ ହଇରାଣ ହରକତ ହେଉଛନ୍ତି। ଡିଲର ଲୋକଙ୍କୁ ସୁବିଧାରେ ଖାଉଟି ସାମଗ୍ରୀ ଯୋଗାଇବେ କ'ଣ, ଓଲଟା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଉ ବାପା ଯେତେବେଳେ ଡିଲର ଥିବାବେଳେ ପୁଅ କୁଆଡ଼େ ସରପଞ୍ଚ ଅଛନ୍ତି। ତ ଲୋକଙ୍କର ଯାହା ଅଭିଯୋଗ ଆସୁଛି ଯେ ବାପ ପୁଅ ମିଳିମିଶି ଲୁଟ୍ କରୁଥିବା ହିତାଧିକାରୀମାନେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ଉଠିଛି, ଆମେ ଦେଖାଉଛନ୍ତି ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଆଳି ବ୍ଲକର ନଦୀଘେରା ପଦନୀପାଳ ପଞ୍ଚାୟତର ପଦନୀପାଳ ଦୈତାରୀପୁରା ଗ୍ରାମ ଯେଉଁ ଅଛନ୍ତି ପାଖାପାଖି ପ୍ରାୟ 700ରୁ ଉର୍ଦ୍ଧ୍ୱ ହିତାଧିକାରୀକୁ କୁଆଡ଼େ ସେଠାକାର ଡିଲର ଯିଏ ଅଛନ୍ତି ସେ କୁଆଡ଼େ ହଇରାଣ ହରକତ କରୁଛନ୍ତି, ଫିଙ୍ଗର ପ୍ରିଣ୍ଟ ନେଇଯାଉଛନ୍ତି, I scan କରାଯାଉଛି, କିନ୍ତୁ 3 ମାସର 75 କିଲୋ ଚାଉଳ ଜାଗାରେ ମାତ୍ର ମିଳୁଛି 50 କିଲୋ ଚାଉଳ। ଆଉ ମଧ୍ୟ ଯାହା ଅଭିଯୋଗ ଆସିଛି, ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ କେଉଁଠି 14 ମାସର ମଧ୍ୟ ଖାଉଟି ପାଇନାହାନ୍ତି ସେମାନଙ୍କର ଅଧିକାର। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ଉଠିଛି, ଯେଉଁଥିପାଇଁ ଲୋକମାନେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ କି ସ୍ଥାନୀୟ ଅଞ୍ଚଳରେ ପୁଅ ପଞ୍ଚାୟତର ସରପଞ୍ଚ ଥିବାବେଳେ ବାପା ଅଛନ୍ତି ଯିଏ କ୍ଷୀରୋଦ ମଲ୍ଲିକ ଅଛନ୍ତି, ସେ ଅଛନ୍ତି ଡିଲର। ଫଳରେ ଅଭିଯୋଗ କରିବେ ତ କାହାକୁ କରିବେ? ଯେତେବେଳେ ସରପଞ୍ଚଙ୍କ ପାଖକୁ ଯାଉଛନ୍ତି, ଯାହା ଲୋକଙ୍କର ଅଭିଯୋଗ ଆସୁଛି, ଯାହା ଲୋକଙ୍କର ଦାବି ରହିଛି ଯେ ଯେତେବେଳେ ଡିଲରଙ୍କ ନାଁରେ ଅଭିଯୋଗ ନେଇ ସେ ସରପଞ୍ଚଙ୍କ ପାଖକୁ ଯାଉଛନ୍ତି, ଯେହେତୁ ସରପଞ୍ଚ ହେଉଛନ୍ତି ସେ ଡିଲରଙ୍କ ପୁଅ, ସେ ମଧ୍ୟ କୁଆଡ଼େ ଏଇ ଖାଉଟିମାନଙ୍କର କଥାକୁ ଅଣଦେଖା କରୁଛନ୍ତି, ଅଭିଯୋଗକୁ ଅଣଦେଖା କରୁଛନ୍ତି। ଫଳରେ ସେମାନେ ବିଡିଓଙ୍କ ପାଖକୁ ଯାଇଛନ୍ତି, କୋଉଠି ନା କୋଉଠି କ୍ଷୋଭ ପ୍ରକାଶ କରିଛନ୍ତି। ବିଡିଓ ମଧ୍ୟ ଯାହା ଉତ୍ତର ଦେଇଛନ୍ତି, ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ନିହାତି ଭାବରେ ଚାଉଳ ପାଇବାରେ ଲୋକଙ୍କର ଅନିୟମିତତା ହେଉଥିବା ସେ ମଧ୍ୟ ପରିଲକ୍ଷିତ କରିଛନ୍ତି। ତା ସହିତ କୋଉଠି ନା କୋଉଠି ଇନକ୍ୱାରି କରାଯିବ, ଇନକ୍ୱାରି ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ତାଙ୍କ ପ୍ରତିକ୍ରିୟାରେ କହିଥିବା ଯାହା ଆମେ ଶୁଣୁଥିଲେ। ତେବେ ବାସ୍ତବ ଚିତ୍ର କ'ଣ, ତେବେ ବାସ୍ତବ କଥା କ'ଣ, ଏନେଇ ଆମେ ଅଧିକ ଆଲୋଚନା କରିବା। ତେବେ ରାଜ୍ୟ ସରକାର ହିତାଧିକାରୀଙ୍କୁ ସୁବିଧାରେ ଖାଉଟି ସାମଗ୍ରୀ କିଭଳି ଭାବରେ ଯୋଗାଯାଇପାରିବ, ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତ ଡିଲରମାନଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ସେ ପଞ୍ଚାୟତ ସ୍ତରରେ ରହିଥିବା ଡିଲରମାନେ ହିଁ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ତେବେ ଆଳି ପ୍ରତିନିଧି ଆମର ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନରେ କନେକ୍ଟ ହୋଇଛନ୍ତି ପ୍ରଭୁ କଲ୍ୟାଣ ସେନାପତି। ପ୍ରଭୁ କଲ୍ୟାଣ, ଏ ଯେଉଁ ଅଭିଯୋଗ ଆସିଛି ବାପା ଡିଲର ପୁଅ ସରପଞ୍ଚ, ଆଉ ବାପା ପୁଅଙ୍କ ନାଁରେ କୁଆଡ଼େ ସଙ୍ଗୀନ ଅଭିଯୋଗ ଆସିଛି, ତେବେ କ'ଣ ରହିଛି ବାପା ପୁଅଙ୍କ କାରନାମା ଆଉ ଗୁରୁତର ଅଭିଯୋଗ?
ପଦନୀପାଳ ପଞ୍ଚାୟତ ରହିଛି ଆଳି ବ୍ଲକର ଉପାନ୍ତ ଅଞ୍ଚଳ। ଏ ଯୋଉ ବର୍ତ୍ତମାନ ଏଇ ପଞ୍ଚାୟତ ରାସନ ଚାଉଳ, ଯୋଉ ଆମର PDS ଚାଉଳ ହେରଫେରକୁ ନେଇକି ଚର୍ଚ୍ଚାରେ ରହିଛି। ଏଇ ପଞ୍ଚାୟତରେ ଯିଏ ଡିଲର ଅଛନ୍ତି କ୍ଷୀରୋଦ ମଲ୍ଲିକ ଓ ତାଙ୍କ ପୁଅ ଅଛନ୍ତି ସରପଞ୍ଚ ରାଜା ମଲ୍ଲିକ। କିନ୍ତୁ ଡିଲର ଏ ଯିଏ ଅଛନ୍ତି କ୍ଷୀରୋଦ, ବର୍ତ୍ତମାନ ଯୋଉ ଏଇ ପଞ୍ଚାୟତର ଯୋଉ ପ୍ରାୟ 703 କାର୍ଡଧାରୀଙ୍କର ପ୍ରାୟ 2697 ଲୋକଙ୍କର ସେମାନେ ଗୋଟେ ମାସର ଚାଉଳ ହଡପ କରି ରଖୁଛନ୍ତି। ସେମାନଙ୍କ ନିକଟରୁ 3 ମାସର I scan କରୁଛନ୍ତି ବା ଫିଙ୍ଗର ପ୍ରିଣ୍ଟ ନେବା ପରେ ମଧ୍ୟ ଚାଉଳ ଦେଇନାହାନ୍ତି। ସେ ପାଖାପାଖି 145 କୁଇଣ୍ଟାଲ ଚାଉଳ ଗୋଟେ ମାସରେ ସେମାନେ ହଡପ କରି ରଖିଛନ୍ତି। ଭାଗ୍ୟଲକ୍ଷ୍ମୀ,
ଆଜ୍ଞା ପ୍ରଭୁ କଲ୍ୟାଣ, ଯେତେବେଳେ ଏ ଅଭିଯୋଗ ଆସିଥିଲା ଯେ I scan ହୋଇଛି, ଆଜ୍ଞା ପ୍ରଭୁ କଲ୍ୟାଣ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ଲୋକଙ୍କର ଯାଇଛି, ତେବେ 3 ମାସର 75 କିଲୋ ଚାଉଳ ବଦଳରେ ତାଙ୍କୁ ଯୋଗାଯାଇଛି ମାତ୍ର 50 କିଲୋ ଚାଉଳ। ଏ ନେଇ ଆପଣ ଡିଲରଙ୍କ ସହିତ ଯିଏ ଅଛନ୍ତି କ୍ଷୀରୋଦ ମଲ୍ଲିକ, ତାଙ୍କ ସହିତ କିଛି କଥାବାର୍ତ୍ତା କରିଥିଲେ, ସେ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏ ନେଇ?
କ୍ଷୀରୋଦ ମଲ୍ଲିକ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ କିଛି ସେ ଏହାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ସେ କୌଣସି ମାନେ ବୁମ୍ ମାନେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଏଇ ଘଟଣା ନେଇକି।
ତେବେ ପ୍ରଭୁ କଲ୍ୟାଣ, ଆପଣଙ୍କୁ ମୋଟାମୋଟି ଘଟଣା କ'ଣ ଲାଗୁଛି?
କିନ୍ତୁ ସ୍ଥାନୀୟ ଲୋକ ଆଜ୍ଞା
ଯେଉଁଭଳି ଭାବରେ ହିତାଧିକାରୀମାନେ ଅଭିଯୋଗ ଆଣିଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, ତେବେ ଏ ପୁରା ମାମଲାରେ କ'ଣ ରହିଛି, କେଉଁ ପକ୍ଷର ସତ୍ୟତା ରହିଛି, କ'ଣ ଲାଗୁଛି ଆପଣଙ୍କୁ?
ଘଟଣା ସତ୍ୟତା ସ୍ଥାନୀୟ ବାସିନ୍ଦା ଯେହେତୁ ଯୋଉ ହିତାଧିକାରୀ ମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ଏଇ ଘଟଣା ନିଶ୍ଚିତ ସତ୍ୟତା ରହିଛି। କାରଣ ଯୋଗାଣ ବିଭାଗ ଏ ନେଇକି ଆମେ ଯୋଗାଣ ବିଭାଗକୁ ମଧ୍ୟ ଯୋଗାଯୋଗ କରିଥିଲୁ। ଯୋଗାଣ ବିଭାଗ ଅଧିକାରୀ ଯିଏ ମାନେ 3 ଦିନ ହବ ବ୍ଲକକୁ ଆସୁନାହାନ୍ତି। ଏ ନେଇକି ବିଡିଓଙ୍କ ସହିତ ପ୍ରତିକ୍ରିୟା ନେଇଥିଲୁ। ବିଡିଓ ମଧ୍ୟ କହୁଛନ୍ତି ଆମେ ତଦନ୍ତ କରିବୁ, କିନ୍ତୁ ପ୍ରକୃତରେ ବିଡିଓ ଏହାକୁ ତଦନ୍ତ କରିବେ ନା ଯୋଗାଣ ବିଭାଗ ଅଧିକାରୀ ସହିତ ସାଲିସ କରିକି ଏହାକୁ ପୁଣି ହେରଫେର ମାନେ ଏହାକୁ ରଫାଦଫା କରିଦେବେ, ଯାହାଫଳରେ ସାଧାରଣ ଲୋକ ସେମାନଙ୍କର କଣ କିଛି ପ୍ରାପ୍ୟ ପାଇବେ ତାହାକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ଭାଗ୍ୟଲକ୍ଷ୍ମୀ,
ନିହାତି ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯେତେବେଳେ ଘଟଣାକୁ ପ୍ରକାଶ କରୁଛନ୍ତି, ଷ୍ଟୋରି ମଧ୍ୟ କଭର କରିଛନ୍ତି, ହିତାଧିକାରୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିଛନ୍ତି, ବିଡିଓଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି, କୋଉଠି ନା କୋଉଠି ଡିଲର ଯଦିଓ କ୍ୟାମେରା ସମ୍ମୁଖରେ କିଛି କହିବାକୁ ନାରାଜ ଅଛନ୍ତି ବା କହୁନାହାନ୍ତି, ତେବେ ତାଙ୍କ ସହିତ ମଧ୍ୟ ଆପଣ କଥାବାର୍ତ୍ତା କରିଛନ୍ତି। ପୁରା ଘଟଣାକୁ ଯଦି ପୁଙ୍ଖାନୁପୁଙ୍ଖ ଦେଖିବା, ତେବେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଅନୁଭବ କ'ଣ କହୁଛି, ଯେଉଁମାନଙ୍କ ସହିତ ଆପଣ ସବୁ କଥାବାର୍ତ୍ତା କରିଛନ୍ତି ସେ ସମସ୍ତଙ୍କ ପ୍ରତିକ୍ରିୟାକୁ ନେଇ ଆପଣ କ'ଣ କାଲକୁଲେଟ୍ କରୁଛନ୍ତି?
ଆମେ ଏଇ ସ୍ଥାନୀୟ ଅଛନ୍ତି ଆମ ପାଖରେ, ଆମେ ତ ଘଟଣାସ୍ଥଳରେ ପହଞ୍ଚି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ ରହୁଛି ଆମେ ତାଙ୍କ ସହିତ ମାନେ ଭିଡିଓ ମଧ୍ୟ ଆଲୋଚନା କରିପାରୁନୁ, କିନ୍ତୁ ଆମେ ଅଡିଓ କଲରେ ସେମାନଙ୍କ ସହିତ ଆଲୋଚନା କରିବୁ। ଆଜ୍ଞା, ଆପଣ ପରିଚୟଟା କଣ କହିବେ? ରଞ୍ଜନ ମଲ୍ଲିକ।
କଣ କହିବେ, ଏଇ ଯୋଉ ଆପଣଙ୍କ ପଞ୍ଚାୟତ ଯୋଉ ଚାଉଳ ହଡପ ନେଇକି ଆପଣ ଯୋଉ ଅଭିଯୋଗ କରୁଛନ୍ତି, କଣ ପ୍ରକୃତ ସମସ୍ୟା କହିଲେ ଟିକେ?
ଡିଲର ଦେଢ଼ ମାସ 2 ମାସର ଚାଉଳଟା, ମାସକର ଚାଉଳ, ଗୋଟେ ମାସର ଗହମ ସେ କାଟି ରଖିଛନ୍ତି, ଦଉନାହାନ୍ତି। ଆମେ କହିଲା ବେଳକୁ ଆମ ନାଲି ଆଖି ତେରେମେରେ ହଉଛନ୍ତି।
ଆପଣ ଶୁଣିପାରୁଥିବେ ଭାଗ୍ୟଲକ୍ଷ୍ମୀ?
ଆଜ୍ଞା, ପ୍ରଭୁ କଲ୍ୟାଣ, ଆମେ ଶୁଣିପାରୁଛୁ। ଯିଏ ଆପଣଙ୍କ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁ ଡିଲର କଥା କହୁଛନ୍ତି ଯେ ତାଙ୍କୁ କିଭଳି ଭାବରେ ହଇରାଣ ହରକତ କରାଯାଉଛି, ତେବେ ଆପଣ ତାଙ୍କୁ ପଚାରନ୍ତୁ ଯେତେବେଳେ ଏ ଅଭିଯୋଗ ନେଇ ସେ ସ୍ଥାନୀୟ ସରପଞ୍ଚକୁ ଜଣାଇଛନ୍ତି କି?
ସ୍ଥାନୀୟ ସରପଞ୍ଚ ଜଣେଇଛନ୍ତି କି ଘଟଣା?
ଆଜ୍ଞା, ତାଙ୍କରି ପୁଅ ସିଏ ସରପଞ୍ଚ, ଡିଲରଙ୍କ ପୁଅ ସରପଞ୍ଚ। ତାକୁ କହିଲା ପରେ ସିଏ ବି କିଛି ଶୁଣୁନି।
ଆଚ୍ଛା, ଶୁଣୁନାହାନ୍ତି ମାନେ କଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି?
କଣ କହୁଛନ୍ତି ସରପଞ୍ଚ? ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ ଆମ କଥା ତ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ। ଯେତେବେଳେ କହିଲା ସେ ତାର ମୁହଁ ବୁଲେଇ ପଳେଇ ଯାଉଛନ୍ତି, ଆମେ କହିବୁ କଣ?
ଏନେ ଆମେ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ମାନେ ସେଇ ହିତାଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ ରହିଛି ଏଇ ଯୋଉ କେତେ ମାସର ଚାଉଳ ହଡପ କରୁଛନ୍ତି, କଣ ଆପଣ ଅଭିଯୋଗ କରିଥିଲେ, କାହାକୁ ଅଭିଯୋଗ କରିଥିଲେ?
ଆମେ ଆମର ଡିସେମ୍ବର ମାସର ଚାଉଳ ଆଉ ଦୀର୍ଘ 6 ମାସ ପୂର୍ବରୁ ଗୋଟେ ମାସର ଗହମ ସେ ବାକି ରଖିଛନ୍ତି। ବାକି ରଖିଲା ପରେ ଆମେ ତାଙ୍କୁ ପ୍ରାୟ 3-4 ଥର ଯାଇକି ପଚରା ଉଚରା କରୁଛୁ, କାହିଁକି ଦଉନା ନା ଆମକୁ ହୋଲସେଲ ବାଲା ଦେଇନାହାନ୍ତି। ଆମେ ଅଫିସରେ ବୁଝିନୁ, ସେ ହୋଲସେଲ ବାଲା କଲେ ଚାଉଳ ଆମେ ସମ୍ପୂର୍ଣ୍ଣ ସବୁ ମାସର କ୍ଲିୟର କରିଦେଇଛୁ। ଆଉ ତାଙ୍କ ପୁଅକୁ ଫେରା ଦେଲା ବେଳକୁ ବାପ ଡିଲର, ପୁଅ ସରପଞ୍ଚ, ତା ପୁଅ ଟୋଟାଲ ଶୁଣୁନାହାନ୍ତି, କହୁଛି ମୁହଁ ବୁଲେଇ ଦଉଛନ୍ତି, ଆଉ କ'ଣ ଯାହା କରିବାର ଅଛି କର। ଆମେ ବାଧ୍ୟ ହେଇକି ବିଡ଼ିଓଙ୍କ ପାଖକୁ ଗଲୁ। ବିଡ଼ିଓ ଆମକୁ କହିଲେ ଆମେ ଯାଇକି ଇନକ୍ୱାରି କରିବୁ, କିନ୍ତୁ ଏପର୍ଯ୍ୟନ୍ତ ବିଡ଼ିଓ ବି ଆସିକି ପହଞ୍ଚି ନାହାନ୍ତି। ବାଧ୍ୟ ହୋଇ ଆମେ କାଲି ବ୍ଲକରେ ଯାଇ ଘେରାଉ କରିଥିଲୁ, ତଥାପି ବିଡ଼ିଓ।
କଣ ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କଣ ରହିବ?
ଆଗାମୀ ଦିନରେ ଯଦି ଆମ କଥା ବିଡ଼ିଓ ଠିକ ଭାବେ ନ ଶୁଣନ୍ତି, ଆମେ ବାଧ୍ୟ ହେଇକି କଲେକ୍ଟରଙ୍କ ପାଖରେ ଯାଇ ପହଞ୍ଚିବୁ, ଆଉ ଆମର ଯେତିକି କର୍ତ୍ତବ୍ୟ ଆମେ ଗ୍ରାମବାସୀ ସେତିକି କରିବୁ। ଆଉ
ନିହାତି ଭାବରେ ପ୍ରଭୁ କଲ୍ୟାଣ, ଆମେ ଶୁଣିପାରୁଥିଲୁ।
ଶୁଣିପାରୁଥିବେ,
ଯଦି ଆଉ କିଛି ଅଛନ୍ତି ଖାଉଟି ବା ଆପଣଙ୍କ ପାଖରେ ହିତାଧିକାରୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଯଦି ଆମେ ଦେଖିପାରୁନାହୁଁ, ମଧ୍ୟ ଶୁଣିପାରୁଛୁ, ତେବେ ଶୁଣିବାକୁ ଚାହିଁବୁ ଯେ ଆଉ ଅନ୍ୟମାନେ ଯୋଉ ଅଛନ୍ତି ସେମାନଙ୍କର ଅଭିଯୋଗ ମଧ୍ୟ କଣ ସମାନ ଅଭିଯୋଗ ଆସୁଛି କି?
ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି। କଣ ରହିଛି ଆପଣଙ୍କର ଯୋଉ ଚାଉଳ ଅଭିଯୋଗ ନେଇ, ଆପଣ କେତେ ମାସରେ ଚାଉଳ ପାଇନାହାନ୍ତି? କଣ
ଗୋଟେ ମାସର ଚାଉଳ ପାଇନୁ, ଗହମ ଆଣିକିରି ଫିଗର ପ୍ରିଣ୍ଟ କରି ନେଇଗଲା। କହିଲା କାଲି ଦେମି, କାଲି ଦେମି ବୋଲି ଗନୁ ଯେମିତି କହିଲେ ଗହମ ଆସିନି, ଦେଲେ ନା।
ଯେ ଗହମ ପାଇଁ ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି?
ହଁ, ଫିଗର ପ୍ରିଣ୍ଟ ନେଇଯାଇଛନ୍ତି।
ନେଇଯାଇଛନ୍ତି।
କେତେ ମାସରେ ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି?
ଗୋଟେ ମାସରେ ନେଇଛନ୍ତି, ଆଉ ଚାଉଳରେ ନେଇନାହାନ୍ତି।
ଆମର 2 ମାସ।
ଆପଣଙ୍କ ଚାଉଳ ଆଣିବା ସମୟରେ ଫିଙ୍ଗର ପ୍ରିଣ୍ଟ ନିଅନ୍ତି ନା ଆଗୁଆ ଫିଙ୍ଗର ପ୍ରିଣ୍ଟ ସେ ନେଇଯାନ୍ତି?
ନା, ସେ ଗହମ କହିଲେ ଆସିଲେ ଦେମୁ, ଆସିଲେ ଦେମୁ, ଖାଲି ଚାଉଳ ଦେଇଦେଲେ, ଗହମଟା ରଖିଲେ।
କିନ୍ତୁ ନିୟମ ରହିଛି, ଆପଣ ତ ଫିଙ୍ଗର ପ୍ରିଣ୍ଟ ଦେବେ, ଚାଉଳ ଆଣିବେ। କଣ ପାଇଁ ଏମିତି ହଡପ ହେଲା ବୋଲି ଆପଣ ଭାବୁଛନ୍ତି?
କହିଲେ ବା ଗହମ ଆଣିନୁ, ଗହମ ଆଣିନୁ, ଚାଉଳ ନେଇଯାଅ, ଗହମ ରହିଲା, ଗହମ ଆଇଲେ ଦେମୁ।
ଆଣିଲେ ଦମୁ।
ତା ପରଦିନ ଆସିଲେ, ତା 2-4 ଦିନ ଆସିକି କହିଲେ ଗହମ ଆଇଛି, ଯାଇକି ଆଣିବ, ଫିଗର ପ୍ରିଣ୍ଟ ଦିଅ। ଫିଗର ପ୍ରିଣ୍ଟ ଦେନୁ। ଆମେ ଯେତେବେଳେ ତା ପରଦିନ ଗନୁ, କହିଲେ ଗହମ ଆସିନି।
ଗହମ ତ ସିଏ ଦଉନି, ଆମେ କୋଉଠୁ
କହିଲା ବେଳକୁ ଶୁଣୁନାହାନ୍ତି ଆଉ।
ଏଟା ମାନେ ଭାଗ୍ୟଲକ୍ଷ୍ମୀ ଶୁଣିପାରୁଥିବେ ଯେ ହିତାଧିକାରୀ ଅଛନ୍ତି, ସେମାନଙ୍କ ଅଭିଯୋଗ ରହୁଛି ଯେ ଯେହେତୁ ଡିଲର ରହିଛନ୍ତି ତାଙ୍କ ବାପା କ୍ଷୀରୋଦ ମଲ୍ଲିକ, ତାଙ୍କ ସରପଞ୍ଚକୁ ସେମାନେ ପ୍ରଥମେ ଯେହେତୁ ଲୋକ।
ଆଜ୍ଞା, ପ୍ରଭୁ କଲ୍ୟାଣ, ଆମେ ଶୁଣିପାରୁଛୁ, ଯଦିଓ ବର୍ତ୍ତମାନ ଦେଖିବା ସୁବିଧା ହୋଇପାରୁନାହିଁ। ଆମେ ଯେଉଁ ଖାଉଟିମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି ଆମେ ଶୁଣିପାରୁଛୁ, ଆଉ ଯେଉଁ ହିତାଧିକାରୀମାନେ ଅଛନ୍ତି ଆପଣଙ୍କ ସହିତ ସେମାନେ ନିଜ ପରିଚୟ ଦେବା ସହିତ ସେମାନଙ୍କର ଅଭିଯୋଗ ରଖିଲେ ହୁଏତ ଅଧିକ ଭଲ ହୋଇପାରିବ ବୋଲି ମୁଁ ଆଶା ରଖୁଛି।
ମ୍ୟାଡାମ ଯଦି ଟିକେ କନେକ୍ଟ କରନ୍ତୁ।
ଆପଣ ପ୍ରଥମେ ସେମାନଙ୍କର ପରିଚୟ ନିଅନ୍ତୁ, ତାପରେ ସେମାନଙ୍କୁ କିଛି ପ୍ରତିକ୍ରିୟା ଦେବାକୁ କୁହନ୍ତୁ ଯେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ।
ମ୍ୟାଡାମ, ଆମେ ଚେଷ୍ଟା କରୁଛୁ, ଭିଡିଓ ଟିକେ ଚେଷ୍ଟା କରିବେ, ହଉଛି କି ଭିଡିଓ?
ତେବେ ଦେଖୁଥିଲେ ଯେଭଳି ଭାବରେ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛନ୍ତି, ତାହାର ତାଜା କଥା ମଧ୍ୟ ବର୍ତ୍ତମାନ ଆମେ ଶୁଣିବାକୁ ପାଉଥିଲେ। ଯେଭଳି ଭାବରେ ଆମର ଆଳି ପ୍ରତିନିଧି ପ୍ରଭୁ କଲ୍ୟାଣ ସେନାପତିଙ୍କ ସହିତ କିଛି ସ୍ଥାନୀୟ ହିତାଧିକାରୀ ଅଛନ୍ତି, ଖାଉଟିମାନେ ଅଛନ୍ତି, ଯେଉଁମାନେ ଏ ଅଭିଯୋଗ ଆଣିଛନ୍ତି। କିଏ କହୁଛନ୍ତି ଯେ ଗହମ ଯଦି ରଖିଦେଉଛନ୍ତି ଚାଉଳ ଦେଇ ଦେଉଛନ୍ତି, ଆଉ ଯଦି କେହି ଚାଉଳ ଦେଉଛନ୍ତି ତେବେ ଗହମ ରଖିଦେଉଛନ୍ତି। ଆଉ କେହି କହୁଛନ୍ତି ଯେ 14 ମାସରୁ ସେ ତାଙ୍କର ରାସନ ସାମଗ୍ରୀ ପାଇନାହାନ୍ତି। ଆଉ ମଧ୍ୟ କେହି କହୁଛନ୍ତି 75 କିଲୋ ଚାଉଳ ଜାଗାରେ କୋଉଠି ସେମାନଙ୍କୁ 50 କିଲୋ ମିଳୁଛି। ତେବେ ପ୍ରଭୁ କଲ୍ୟାଣ, ଆମେ ଜାଣିବାକୁ ଚାହୁଁଛୁ ଯେଉଁ ଖାଉଟିମାନେ ଅଛନ୍ତି ସେମାନଙ୍କର ଅଭିଯୋଗ ଯାହା ଆସୁଛି, ସେମାନେ ନିଜ ପରିଚୟ ଦେବା ସହିତ ସେମାନଙ୍କର ଅଭିଯୋଗ କୁହନ୍ତୁ।
ଆପଣଙ୍କ ନାଁଟା କଣ?
ପ୍ରମିଳା ମଲ୍ଲିକ।
ଆପଣ କେତେ ମାସର ଚାଉଳ ପାଇନାହାନ୍ତି? କଣ ରହିଛି ହଡପ? କେତେ ମାସର ଚାଉଳ ପାଇନାହାନ୍ତି?
3 ମାସ ନାଗା ପରା। ଗହମ ମାସକରେ।
ଗହମ 2 ମାସ ରହିଛି ଆମର ବି, ଆମର ଦେଇନାହାନ୍ତି। ଫିଙ୍ଗର ପ୍ରିଣ୍ଟ ନେଇ ଯାଇଛନ୍ତି।
ଆପଣଙ୍କ ନାଁ କଣ?
ସତ୍ୟଭାମା ପଦିନପାଳ।
କୋଉ ଗାଁ? ଆଚ୍ଛା, କଣ ରହିଛି ଚାଉଳ ଆପଣ ଯୋଉ ହଡପ ନେଇ ଅଭିଯୋଗ କରିଥିଲେ, ଯାଇଥିଲେ କାଲି ବ୍ଲକକୁ ଯାଇଥିଲେ, କଣ ପାଇଁ କଣ ରହିଛି ଆପଣଙ୍କ ଅଭିଯୋଗ?
ହଁ ହଁ, ଏ ଚାଉଳ ଗହମ ରହିଛି, ଆଉ ଗହମ ଫିଙ୍ଗର ପଟି ନେଇଯାଇଛନ୍ତି, ଦେଇନାହାନ୍ତି ଆମକୁ।
ଚାଉଳ ଯୋଉ ହଡପ କହୁଛନ୍ତି ଯେ ଚାଉଳ ଯୋଉ 3 ମାସର ମାନେ ଫିଙ୍ଗର ପ୍ରିଣ୍ଟ ନେଲେ 3 ମାସ ଦେବା ପାଇଁ, କିନ୍ତୁ 2 ମାସର ଚାଉଳ ଦେଲେ କଣ?
ହଁ, 2 ମାସ ଦେଇଛନ୍ତି ବା।
କେତେ କିଲୋ ଚାଉଳ ଦେଇଛନ୍ତି?
ଦେଇଛନ୍ତି ବା ଆମର 10 20 କିଲୋ ପା, 20 କିଲୋ, 25 କିଲୋ ଆମର ଆଉ ରହିଲା।
କେତେ କିଲୋ ଦେଇନାହାନ୍ତି?
ଆଉ ଗୋଟେ ମାସ ରହିଛି, ଗୋଟେ ମାସର ଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଭୁ କଲ୍ୟାଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ବାସ୍ତବିକ ଏଇ କଥା କେତେ ସତ୍ୟତା ରହିଛି, ଅଭିଯୋଗ ଯେଉଁମାନେ ଆଣୁଛନ୍ତି, ସ୍ଥାନୀୟ ଖାଉଟିମାନେ ଯେଉଁ ଅଛନ୍ତି ସେମାନେ କିଭଳି ଭାବରେ ଡିଲରଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି ସେ କଥା ଆମର ଜାଣିବାର ଥିଲା, ଯଦ୍ୱାରା ଆମେ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେଇ କଥା ଅବଗତ କରାଇ ପାରିବୁ ସିଧାସଳଖ ଭାବରେ ଯେ କିଭଳି ଭାବରେ ସେଠାକାର ସ୍ଥାନୀୟ ସରପଞ୍ଚଙ୍କ କଥା କହିବା ବା ଡିଲର ଯିଏ ଅଛନ୍ତି ସେ କିଭଳି ଭାବରେ ଶୋଷଣ କରୁଛନ୍ତି ବା ଲୋକଙ୍କୁ ଲୁଟ୍ କରୁଛନ୍ତି ତାର ସାଧାରଣ ଚିତ୍ର ଆମେ ଦେଖାଉଥିଲେ କିଭଳି ଭାବରେ। କାରଣ ଯେହେତୁ ସେଠାକାର ପଞ୍ଚାୟତର ପୁଅ ସରପଞ୍ଚ ଥିବାବେଳେ ବାପା ଡିଲର ଅଛନ୍ତି, ତ ବାପା ପୁଅଙ୍କ ମିଲି ଭଗତରେ ଖାଉଟି ଯେଉଁମାନେ ଅଛନ୍ତି ସେମାନେ ହଇରାଣ ହରକତ ହେଉଛନ୍ତି। ଆଉ ଯେତେବେଳେ ସେମାନେ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରୁଛନ୍ତି, କୋଉଠି ନା କୋଉଠି ପୁଅ ଥିବାରୁ ସରପଞ୍ଚ ଡିଲର ବାପାଙ୍କ ବିରୋଧରେ କୌଣସି ଅଭିଯୋଗ ମଧ୍ୟ ସେ ଶୁଣିବାକୁ ପସନ୍ଦ କରୁନାହାନ୍ତି। ସେପଟେ ଯେତେବେଳେ ବିଡିଓଙ୍କ ସାମ୍ନାରେ ହିତାଧିକାରୀମାନେ ଅଭିଯୋଗ ଉଠାଉଛନ୍ତି, ସେମାନଙ୍କର ଦୁଃଖ କଥା କହୁଛନ୍ତି, ସେତେବେଳେ କୋଉଠି ନା କୋଉଠି ବିଡିଓ ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ଶୂନ ଥିବା ମଧ୍ୟ ଯାହା ଚିତ୍ର ସାମ୍ନାକୁ ଆସିଛି। ତେବେ ଆମେ ଆଶା କରିବୁ ସ୍ଥାନୀୟ ପ୍ରଶାସନ ଯିଏ ଅଛନ୍ତି ସେ ନିହାତି ଭାବରେ ଏ ଖବରକୁ ଗୁରୁତର ସହିତ ନିଆଯିବ ନେବା ସହିତ କୋଉଠି ନା କୋଉଠି ଉଚିତ ପଦକ୍ଷେପ ମଧ୍ୟ ନିଅନ୍ତୁ, ଯଦ୍ୱାରା ଖାଉଟିମାନେ ଯାହାକୁ ରାଜ୍ୟ ସରକାର ଯେଉଁମାନଙ୍କୁ ସୁବିଧାରେ ଖାଉଟି ସାମଗ୍ରୀ ଯୋଗାଇବା ପାଇଁ ପଞ୍ଚାୟତ ଡିଲର ନିଯୁକ୍ତି ଦେଇଛନ୍ତି, କିନ୍ତୁ ସେ ଡିଲରମାନେ କିଭଳି ଭାବରେ ଶୋଷଣ କରୁଛନ୍ତି, ଖାଉଟିଙ୍କର ଯାହା ଅଧିକାର ତାକୁ କିଭଳି ଭାବରେ ଲୁଟ୍ କରୁଛନ୍ତି ତାର ନଗ୍ନ ଚିତ୍ର ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି। ଏଇ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ତାର ସିଧାସଳଖ ଉଦାହରଣ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ତେବେ ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ରଖୁଛୁ। ନମସ୍କାର।